ତ ଆଜିର ଯେଉଁ ଟପିକ୍ ରହିଛି ଯେ 10ଟି ମନି ହ୍ୟାବିଟ୍ ଯାହାକି ଆପଣଙ୍କୁ ଧନୀ କରିପାରେ। 10ଟି ମନି ହ୍ୟାବିଟ୍ସ କ'ଣ ଯାହାକି ଆପଣଙ୍କୁ ଧନୀ କରିବ, ତ ଯାହାକି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି 10ଟି ହ୍ୟାବିଟ୍ସ। ଏ ଯେଉଁ 10ଟି ହ୍ୟାବିଟ୍ ରହିଛି, 10ଟି ହ୍ୟାବିଟ୍ ଭିତରୁ ପ୍ରଥମ ରହୁଛି, ପ୍ରଥମେ ନିଜକୁ ପେମେଣ୍ଟ କରନ୍ତୁ। ପ୍ରଥମେ ନିଜକୁ ପେମେଣ୍ଟ କରିବା ଶିଖନ୍ତୁ। Pay yourself first. ମାନେ ଦରମା ମିଳିବା ମାତ୍ରେ 20-30% ସେଭିଂ କିମ୍ବା ଇନଭେଷ୍ଟମେଣ୍ଟ କରନ୍ତୁ। ବାକି ଟଙ୍କାରେ ମାସିକ ଖର୍ଚ୍ଚ ଚଲାନ୍ତୁ। ଇନକମ୍, ତାପରେ ସେଭିଂ ବା ଇନଭେଷ୍ଟମେଣ୍ଟ, ତାପରେ ଏକ୍ସପେନ୍ସ, ଏହା କରିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ତାପରେ ହେଉଛି ବଜେଟ୍ ବନାନ୍ତୁ। ଯେଉଁ ବହୁତ ଲୋକ ବଜେଟ୍ ବନାନ୍ତିନି, କିନ୍ତୁ ବଜେଟ୍ ବନେଇବା ପାଇଁ ଚେଷ୍ଟା କରନ୍ତୁ। ତ ବଜେଟ୍ ବନେଇଲେ କ'ଣ ହେବ ନା, ପ୍ରତି ମାସ କେତେ ଆୟ, କେତେ ଇନକମ୍ କରୁଛନ୍ତି, କେତେ ଖର୍ଚ୍ଚ ହେଉଛି, ତାହା ଲେଖିକି ରଖିବେ। ତାପରେ ହେଉଛି ନିୟମିତ ଇନଭେଷ୍ଟମେଣ୍ଟ କରନ୍ତୁ। ନିୟମିତ ଇନଭେଷ୍ଟ କରିବା ପାଇଁ ଆରମ୍ଭ କରନ୍ତୁ। ଛୋଟ ରାଶିରୁ ମଧ୍ୟ ନିୟମିତ ନିବେଶ କରନ୍ତୁ। ଦୀର୍ଘ ସମୟ ଧରି ଶୃଙ୍ଖଳା ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ। ତାପରେ ହେଉଛି ଇମର୍ଜେନ୍ସି ଫଣ୍ଡ ତିଆରି କରନ୍ତୁ। ଠିକ୍ ଅଛି। ଅତି କମ୍ରେ 3ରୁ 6 ମାସର ଖର୍ଚ୍ଚ ସମାନ ଟଙ୍କା ଅଲଗା ରଖିବା ପାଇଁ ପରାମର୍ଶ। ଇମର୍ଜେନ୍ସି ଫଣ୍ଡ ତିଆରି କଲେ କେତେବେଳେ ହେଲ୍ଥ ଇସ୍ୟୁ, କେତେବେଳେ ମେଡ଼ିକାଲ ଇସ୍ୟୁ, କେତେବେଳେ ଜରୁରୀ ଦରକାର ବିଷୟରେ ଆପଣମାନେ ଲଗେଇ ପାରିବେ। ତାପରେ ଉଚ୍ଚ ସୁଧ ଋଣରୁ ଦୂରେଇ ରୁହନ୍ତୁ। କ୍ରେଡ଼ିଟ୍ କାର୍ଡ଼ର ବକେୟା କିମ୍ବା ଉଚ୍ଚ ସୁଧର ପର୍ସନାଲ ଲୋନ୍କୁ ଆଗେ ସୁଝିବା ପାଇଁ ପରାମର୍ଶ। ତାପରେ ଇନକମ୍ ବଢ଼ାଇବା ପାଇଁ ସ୍କିଲ୍ ଶିଖନ୍ତୁ। ତ ଦେଖନ୍ତୁ, ଯେତିକି ଯାହା ବି ଆପଣମାନେ ଇନକମ୍ କରୁଛନ୍ତି, that is not important. ନୂଆ ସ୍କିଲ୍ ଶିଖନ୍ତୁ, ଫ୍ରିଲାନ୍ସିଂ ଶିଖନ୍ତୁ, ବିଜନେସ୍ ଶିଖନ୍ତୁ, ସାଇଡ଼୍ ଇନକମ୍ କିଛି କରନ୍ତୁ, ଯାହାଫଳରେ ଆପଣଙ୍କୁ ଅଧିକ ଫାଇନାନ୍ସିଆଲି ସପୋର୍ଟ ମିଳିବ। ତାପରେ ହେଉଛି ଅନାବଶ୍ୟକ ଖର୍ଚ୍ଚକୁ କମାନ୍ତୁ। ଆବଶ୍ୟକତା ଆଉ ଇଚ୍ଛା, ନିଡ୍ସ ଆଉ ୱାଣ୍ଟସ୍ ମଧ୍ୟରେ ପାର୍ଥକ୍ୟ ବୁଝନ୍ତୁ। ନିଡ୍ସ ଆଉ ୱାଣ୍ଟସ୍ କ'ଣ? ନିଡ୍ସ ରହୁଛି ଯେଉଁଟା ଜରୁରୀ, ଯେଉଁଟା ନ କଲେ ନହେବ, ତାପରେ ଆପଣମାନେ ଖର୍ଚ୍ଚ କରନ୍ତୁ। କିନ୍ତୁ ୱାଣ୍ଟସ୍, ଆପଣମାନେ ଚାହୁଁଛନ୍ତି କି ଯେଉଁଟା ଦରକାର ନାହିଁ, ଫାଲତୁ ଜିନିଷ, ତାହେଲେ ଖର୍ଚ୍ଚ କରନ୍ତୁ ନାହିଁ। ଅନାବଶ୍ୟକ ଖର୍ଚ୍ଚ କମେଇକି ତାକୁ ଇନଭେଷ୍ଟମେଣ୍ଟ କରନ୍ତୁ। ତାପରେ ଅଛି ଫାଇନାନ୍ସିଆଲ ଏଜୁକେସନ୍ ବଢ଼ାନ୍ତୁ। ପ୍ରତି ସପ୍ତାହରେ କିଛି ସମୟ ପାଇଁ ପର୍ସନାଲ ଫାଇନାନ୍ସ, ସେଭିଂ ଆଉ ଇନଭେଷ୍ଟମେଣ୍ଟ ଉପରେ ଜ୍ଞାନ ନିଅନ୍ତୁ, ତ ଯାହାଫଳରେ ଆପଣମାନେ ଇନଭେଷ୍ଟମେଣ୍ଟ ବଢ଼େଇ ପାରିବେ। ତାପରେ ଦୀର୍ଘମିଆଦୀ ଚିନ୍ତାଧାରା ରଖନ୍ତୁ। ତୁରନ୍ତ ଧନୀ ହେବାର ଯୋଜନା ପଛରେ ନ ଦୌଡ଼ି ଦୀର୍ଘ ସମୟରେ ଲକ୍ଷ୍ୟ ରଖନ୍ତୁ। ବର୍ତ୍ତମାନ ଯଦି ଛୋଟ ଛୋଟ ଇନଭେଷ୍ଟମେଣ୍ଟ କରୁଛନ୍ତି, ଦୀର୍ଘ ସମୟରେ ତାହା ବଡ଼ ଆମାଉଣ୍ଟ ହେଇପାରିବ। ତ ନିଜର ଫାଇନାନ୍ସିଆଲ ପ୍ରୋଗ୍ରେସ୍ ରିଭ୍ୟୁ କରନ୍ତୁ। ପ୍ରତି ମାସରେ ଥରେ ସେଭିଂ, ଇନଭେଷ୍ଟମେଣ୍ଟ, ଏକ୍ସପେନ୍ସ ଯାଞ୍ଚ କରନ୍ତୁ। ଆବଶ୍ୟକ ଯଦି ହେଉଛି, ତାହେଲେ ଯୋଜନାରେ ପରିବର୍ତ୍ତନ ମଧ୍ୟ କରନ୍ତୁ। ତାର ବୋନସ୍ ଟିପ୍ସ କ'ଣ ଅଛି? ତ ବୋନସ୍ ଟିପ୍ସ ରହିଛି, ଇନକମ୍ ବଢ଼ିଲେ ଲାଇଫ୍ ଷ୍ଟାଇଲ୍ ଖର୍ଚ୍ଚକୁ ଅନାବଶ୍ୟକ ଭାବେ ବଢ଼ାନ୍ତୁ ନାହିଁ। ବଡ଼ କିଣାବିକା ପୂର୍ବରୁ 24 ଘଣ୍ଟା ଭାବନ୍ତୁ। ଆର୍ଥିକ ଲକ୍ଷ୍ୟ ଲେଖି ରଖନ୍ତୁ। ପରିବାର ସହିତ ଟଙ୍କା ବିଷୟରେ ଖୋଲାମେଳା ଆଲୋଚନା କରନ୍ତୁ।